ମେଡିକାଲରେ ଆଡମିଟ୍ ହୋଇଛନ୍ତି ଓଲିଉଡ ସୁପରଷ୍ଟାର ବାବୁଶାନ ମହାନ୍ତି। ଏ ହେଉଛି ଏହାର ପ୍ରମାଣ ଆଉ ଏ ହେଉଛି ଏହାର ଫଟୋ। ବାବୁଶାନ ଶୋଇଛନ୍ତି ମେଡିକାଲ ବେଡ୍ରେ ଏବଂ ପାଖରେ ଲଗାଯାଇଛି ସବୁ ସରଞ୍ଜାମ ଆଉ ରଖାଯାଇଛି ସମସ୍ତ ପ୍ରକାରର ମେଡିସିନ। ତେବେ ବାବୁଶାନଙ୍କର କ'ଣ ହେଇଛି? କାହିଁକି ତାଙ୍କୁ ମେଡିକାଲରେ ଆଡମିଟ୍ କରାଗଲା? ତେବେ କ'ଣ କିଛି ସେଭଳି ବଡ଼ କଥା ଅଛି କି? ଅନେକଙ୍କ ସାନ୍ ବାବୁଶାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକୋଇର ବଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବୁଶାନ ଗତ କିଛି ଦିନ ପୂର୍ବରୁ ଅନେକ ସାରା ଝଡ଼ଝଞ୍ଜା ଏବଂ ପାରିବାରିକ ସମସ୍ୟା ଦେଇ ମଧ୍ୟ ଗତି କରିଛନ୍ତି ଏବଂ ଯାହା ଉପରେ ତାଙ୍କ ଉପରେ ଲାଗିଥିଲା ଅନେକ ସାରା ଆରୋପ ଆଉ ପ୍ରତ୍ୟାରୋପ। କିନ୍ତୁ ତଥାପି ବି ଧୈର୍ଯ୍ୟ ଧରି ସେ ସବୁକୁ ସେ ସାମ୍ନା କରିଥିଲେ ଏବଂ ଏହା ସହିତ ମଧ୍ୟ ତାଙ୍କର ବାନ୍ଧବୀ ଡୁଡୁ ତାଙ୍କ ପରିବାର ଉପରେ ଲଗେଇଥିଲେ ଅନେକ ସାରା ଆଲିଗେସନ୍ସ ଏବଂ ତାଙ୍କ ସ୍ତ୍ରୀକୁ ବି ଛାଡ଼ି ନଥିଲେ। ତେବେ ଏଭଳି ଅନେକ କିଛି ଥିଲା ବାବୁଶାନଙ୍କ ଜୀବନରେ ଯାହା ଝଡ଼ର ରୂପ ନେଇଥିଲା। ବାବୁଶାନ ବି କହିଥିଲେ ଯେ ସେ ଥାଉ ଥାଉ କୌଣସି ବି ସମସ୍ୟା ହେବନି ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶ୍ୱଶୁରଙ୍କ ପ୍ରତି। ଏବଂ ଏହା ପରେ ବି ବିଭିନ୍ନ ସମୟ ସୁଯୋଗ ଦେଖି ପ୍ରକୃତି ମିଶ୍ର ଆଟାକ୍ କରିଚାଲିଛନ୍ତି ବାବୁଶାନଙ୍କ ପରିବାରକୁ। ତେବେ ଏସବୁ କାରଣ କି ବାବୁଶାନ ଆଜି ମେଡିକାଲ ବେଡ୍ ଉପରେ ଅଛନ୍ତି, ନା ବାବୁଶାନଙ୍କର ଅନ୍ୟ କିଛି ହେଇଛି? ଏନେଇ ଅନ୍ୟ କିଛି ସୂଚନା ଆମ ପାଖରେ ହସ୍ତଗତ ହୋଇନାହିଁ। ଯାହା ଆପଣ ଦେଖୁଛନ୍ତି, ବାବୁଶାନ ଶୋଇଛନ୍ତି ମେଡିକାଲ ବେଡ୍ ଉପରେ। ତେବେ ଦେଖିବାକୁ ବାକି ରହିଲା ଏନେଇ କ'ଣ କହୁଛନ୍ତି ତାଙ୍କ ପରିବାର ବର୍ଗ। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।